ନମସ୍କାର ଦର୍ଶକ ବନ୍ଧୁ, ୟୁବା ସମୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦେବାଶିଷ ପାତ୍ର ନେଇ ଆସିଛି ଆପଣଙ୍କୁ ଆଜି ବରମୁଣ୍ଡା ବସଷ୍ଟାଣ୍ଡକୁ। ଆମେ ଆଜି ଏଠିକି କାହିଁକି ଆସିଛେ? କାରଣ ବାତ୍ୟା ମୋନ୍ଥାର ବେଗ ଏତେ ହେଲା ଯେ ବରମୁଣ୍ଡା ବି ଆଜି ଜନଶୂନ୍ୟ। ତ ଚାଲନ୍ତୁ ଦେଖିବା, ଆମର ବରମୁଣ୍ଡାରେ ଯେତିକି ଜନତା ଅଛନ୍ତି ସେମାନଙ୍କୁ ପଚାରିବା, ଲୋକମାନେ ଭୟଭୀତ ହୋଇକି ଆସିବା ବନ୍ଦ କରିଦେଇଛନ୍ତି ନା କାରଣ କିଛି ଥିଲା ଅଲଗା। ସାର୍, ୟୁବା ସମୟକୁ ଆମର ସ୍ୱାଗତ।
ହଁ।
ଆପଣ କ'ଣ ସର୍ଭିସ କରୁଛନ୍ତି ସାର୍ ଏଠି?
ଏଠି କଣ୍ଡକ୍ଟର କରୁଛି।
କଣ୍ଡକ୍ଟର କରୁଛନ୍ତି, ମାନେ କୋଉ ଗାଡ଼ିର?
Private bus.
Private ବସ୍ର। ମାନେ ଆମର ଗାଡ଼ି କୋଉଠୁ ଯିବା ଆସିବା କରୁଛି?
ବାଲେଶ୍ୱର ଭୁବନେଶ୍ୱର।
ବାଲେଶ୍ୱରରୁ ଭୁବନେଶ୍ୱର ଯିବା ଆସିବା କରୁଛି। ଆଚ୍ଛା, ବାତ୍ୟା ପାଇଁ ଆମର ଯୋଉ ସାଧାରଣ ଜନତା ଅଛନ୍ତି ତାଙ୍କ ଉପରେ କିଛି ପ୍ରଭାବ ପଡ଼ିଛି?
ହଁ, ନିହାତି ପଡ଼ିଛି। ବାତ୍ୟା ହେଉଛି, ଏତେ ଜୋର ଆସୁଛି, ଇଏ କରୁଛି, ସେ କରୁଛି, ଲୋକ କିଛି ରହିଯାଉଛନ୍ତି ଘରେ, ଆସୁନାହାନ୍ତି, ଗାଡ଼ି ଘୋଡ଼ାର ଲୋକ ହଉନାହାନ୍ତି।
ହଁ, ତ ବେପାର ଉପରେ ତ ମାଡ଼ ହଉଥିବ ଆଜ୍ଞା?
ବେପାର ଆଉ ଗାଡ଼ି ଘୋଡ଼ା ବେପାର ମାନେ କ'ଣ ପାସେଞ୍ଜର ନେଇ ବେପାର।
ନାଇଁ, ନର୍ମାଲି ଏମିତି କଣ ହୁଏ କି ଆମର ଲୋକ ନ ଆସିଲେ ବି, ପାସେଞ୍ଜର ନ ଆସିଲେ ବି ଭଡ଼ା ଦେଇ ଦିଅନ୍ତି କି ଜିନିଷ ପତ୍ର ପଠେଇ ଦିଅନ୍ତି, ସେଇଟା ହଉଛି ନା ସେଇଟା ବି ବନ୍ଦ ହେଇଗଲାଣି?
ନା। ସେଗୁଡ଼ା ବନ୍ଦ ହେଲା।
ମାନେ ଏଇ ଯୋଉ ବାତ୍ୟା ପାଇଁ ସବୁ କିଛି ବନ୍ଦ ଆଜ୍ଞା।
ସବୁ କିଛି ବନ୍ଦ।
ଆଜ୍ଞା, ତ କହିକି ଦୁଃଖ ଲାଗିଲା ଆଜ୍ଞା।
ଆଜ୍ଞା।
ମାନେ ଆପଣ ଜନତା ମାନଙ୍କୁ କଣ କହିବେ? ମାନେ ଆକ୍ଚୁଆଲି ବାତ୍ୟା ପାଇଁ ଘରେ ରହିବେ
ବାତ୍ୟା ପାଇଁ ଲୋକ କିଛି ଯିବା ଆସିବା କରୁଛନ୍ତି, କିଛି ଲୋକ ଭୟରେ ଘରେ ରହିଯାଉଛନ୍ତି। ଆଉ ଯିବା ଆସିବା କରୁନାହାନ୍ତି। ଗାଡ଼ି ଘୋଡ଼ାର ବେପାର ହଉନି, ଗାଡ଼ି ଘୋଡ଼ା ଆସ୍ତେ ଆସ୍ତେ ଠିଆ ହେଇତେ ବାହାରିଲାଣି, ଏଇଭଳି ଆଉ।
କାହିଁକି ନା ଆମେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଯଦି ଆମର କଷ୍ଟମର ନ ଆସିବେ,
ନ ଆସିବେ, ଗାଡ଼ି ଚାଲିବ କେମିତି?
ସେଇ କଥା। Thank you sir.
ହଁ।
ଆମର ୟୁବା ସମୟକୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ପରିଚୟ ଦିଅନ୍ତୁ।
ମୁଁ ଅବିନାଶ ମହାନ୍ତ।
ଆଜ୍ଞା, ଏଠି କଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ଆସିଥିଲି, ବସଟା ଗୋଟେ ଦେଖିବାକୁ ଆସିଥିଲି।
ଆପଣ ବସ୍ ମିଳିଗଲା?
ନା, ମିଳିନି।
ବାତ୍ୟା ପାଇଁ କିଛି ବସ୍ ଲେଟ୍ ବି ଅଛି ଆଜି।
ହୁଁ।
ହଁ, ଆପଣଙ୍କୁ କଷ୍ଟ ହଉଥିବ ତ?
ଆଜ୍ଞା।
ଯୋଉ ଜିନିଷ କେତେ ସମୟ ହେଲା ବସ୍ ଖୋଜୁଛନ୍ତି?
ପ୍ରୋବ୍ଲେମ। ମୁଁ ବସ୍ ହେଲାନି, 15 ମିନିଟ୍ କେତେ ହବ ଖୋଜୁଛି ମୁଁ।
କିନ୍ତୁ ବସ୍ ପାଉନାହାନ୍ତି?
ନାଇଁ, ପାଉନି।
ଆପଣ ଡ୍ରାଇଭର କି କଣ୍ଡକ୍ଟରକୁ କଲ୍ କଲେଣି?
କଲ୍ ଉଠେଇ ନାହାନ୍ତି ସେମାନେ।
ହଁ।
ହଁ।
କଣ ଜିନିଷ ରହିଯାଇଛି ବୋଧେ ଗାଡ଼ି?
ଆଜ୍ଞା।
ଆମେ ଆଶା କରୁଛୁ ଆପଣଙ୍କ ଜିନିଷ ଜଲ୍ଦି ମିଳିଯାଉ।
ଆଜ୍ଞା।
ଆଉ ସାର୍, ବାତ୍ୟାର ସଙ୍କୋଚ ଯେହେତୁ ଘରେ ସମସ୍ତେ ଅଛନ୍ତି, ଆପଣ ଘରୁ କାହିଁ ବାହାରିଲେ?
ବାତ୍ୟା ଟିକେ ଆସିବାକୁ ପଡୁଛି, ଟିକେ କଲେଜ ଫଲେଜ ରିଲେଟେଡ ବି କାମ ଅଛି ବୋଲି।
ଆଜ୍ଞା, ଠିକ ଅଛି sir, thank you.
Thank you.
ଖାଲି ଭଡ଼ା ପାଇଁ ଖାଲି ସେ ଗୋଟେ ଲୋକ ଜଗିକି ବସିଛି ତ।
ଆଚ୍ଛା, ହଉ ଆଜ୍ଞା, କିନ୍ତୁ ମିଶିକି ଖୁସି ଲାଗିଲା ଆଉ ଦିନଟା ଆପଣ ବହୁତ ଭଲରେ କଟୁଛି।
ଆଉ କେତେବେଳେ ଆସିଥିଲେ, ଫ୍ରି ଟାଇମ୍ ହେଇଥିଲେ କଣ ହେଇଥାନ୍ତା।
ଠିକ ଅଛି ସାର୍, ଠିକ ଅଛି। ତ ଆପଣମାନେ ଦେଖିପାରୁଥିବେ ବାତ୍ୟା ପାଇଁ ସମସ୍ତଙ୍କ ମନ ଦୁଃଖ ଏଠି, କାହିଁକି ନା ଆମେ ସିନା ଘରୁ ବାହାରୁନେ ଆମ ସେଫ୍ଟି ଦେଖିକି, କିନ୍ତୁ ଆମର ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ଭାଇମାନେ ଯେଉଁ ଅଛନ୍ତି ସେମାନେ ବିଜନେସ୍ ପାଉନାହାନ୍ତି, ଯୋଉଥିରେ କି ବିଜନେସ୍ ନ ପାଇଲେ ସେମାନଙ୍କର ଘର କେମିତି ଚଳିବ ଆଜ୍ଞା? ଆମେ ବି ଯେମିତି ମଣିଷ, ସେମାନେ ବି ସେମିତି ମଣିଷ। ତ ସେମାନଙ୍କ କହିବା ଅର୍ଥ ହେଇକି ଯେ ଓଡ଼ିଶା ଉପରେ ତ ସେମିତି କିଛି ପ୍ରଭାବ ନାହିଁ, ତାହେଲେ କାହିଁକି ମାନେ ଆମେ ଘରେ ରହିବା? ତ ଆମେ ଆମ ବାତ୍ୟା ଯଦି କିଛି ଟଳିଗଲା, ଆମେ ଆମର ଯଦି ଯାନବାହନରେ ଯଦି ଯାତାୟାତ କରିବା, ତ ସେମାନଙ୍କ ପାଇଁ ବି କିଛି ମଙ୍ଗଳମୟ ହବ। ତ ମୁଁ ଏଥିପାଇଁ ଏଇ କହିବା ରଖିବାକୁ ଚାହୁଁଛି ଯେ ଆମେ ଯେତିକି ପାରିବା ଆମେ ଘରେ ରହିବା, କାହିଁକିନା ଘରେ ରହିବାଟା ଆମ ପାଇଁ ନା ସୁରକ୍ଷିତ। ଆଉ ଯଦି କିଛି ସଙ୍କୋଚ ସେମିତି ପ୍ରଭାବ ପଡ଼ୁନି, ଆଉ କଷ୍ଟ ଲାଗିଲେ ମୁଁ କହିବି ଆଉ ବସ୍ରେ ଟ୍ରାଭେଲ୍ କରନ୍ତୁ ଆଣ୍ଡ ସେମାନଙ୍କୁ ବି ସହଯୋଗ କରନ୍ତୁ, କାହିଁକିନା କାଲି ଆମର ନବୀନ ପଟ୍ଟନାୟକ ସାର୍ ବି କହିଛନ୍ତି ଓଡ଼ିଶାବାସୀ ଭାରି ସାହସୀ। ଏମିତି କେତେ ବାତ୍ୟା ଅଛି, ସବୁ ବାତ୍ୟାକୁ ଆମେ ଫେସ୍ କରିଛେ। ଦେନ୍ ଯଦି ବାତ୍ୟାର କିଛି ଜିନିଷ ନାହିଁ ତ ବସ୍ରେ ଯାତାୟାତ କଲେ, ଯୋଉଟାକି ଆମେ ଟ୍ରେନରେ ବି ଲୋକ କିଛି ପଳଉଛନ୍ତି, କାହିଁକିନା ଟ୍ରେନ୍ ଲାଇନ୍ଟା ସେମାନଙ୍କୁ ସେଫ୍ ଅଧିକା ଲାଗେ। ନାଇଁ ସାର୍, ବସ୍ରେ ଯେଉଁମାନେ ଭାଇମାନେ ଟ୍ରାଭେଲ୍ କରୁଛନ୍ତି ସେମାନେ ବି ସେଫ୍ ଅଛନ୍ତି। ତ ଠିକ୍ ଅଛି, ଏତିକି କହି ମୁଁ ବାର୍ତ୍ତା ଶେଷ କରିବି। ନମସ୍କାର, ଜୟ ଜଗନ୍ନାଥ।